ହ୍ୟାଲୋ, ହାଏ, ନମସ୍କାର। ବଡ଼ମାନଙ୍କୁ ମୋର ମୁଣ୍ଡିଆ, ଆଉ ଜେଜେବାପା ମାନେ ବହୁତ ଗୁଲୁଆ, ତାଙ୍କ ଗାଣ୍ଡରେ ହେଉଛି କୁଣ୍ଡିଆ। ଆଜି ଆମେ ମାନେ କଥାବାର୍ତ୍ତା ହବା ଗୋଟେ ଏମିତି ପ୍ରାଣୀ, ସେ ସମୁଦ୍ର ଭିତରେ ଥାଇକି ବି ଖୋଜୁଛି ପାଣି, ଯାହାର ଭ୍ୟୁ ପାଇବା ନାଁରେ ବାଣ୍ଡ, ପେଳ, ଡ୍ୟାସ୍ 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 ଇତ୍ୟାଦି ସବୁଗୁଡ଼ା ୟୁଜ୍ କରେ। ଯିଏକି ପ୍ରେମରେ ଖାଇଛି ଧୋକା, ତାକୁ ଭାବିବନି ଜମାରୁ ବୋକା। ତା ପାଇଁ ଲେଖିନି ତ ମୁଁ କିଛି ସାଇରି, କିନ୍ତୁ ପାଟିରୁ ମୋର ଯାଉଛି ବାହାରି। ଭଲ ପାଇଥିଲି ତାକୁ, ଭାବୁଛି ସିଏ ମୁଁ ତାକୁ ଦେଲି କି ଦଣ୍ଡ, କାରଣ ତାର ମନେ ପଡୁଥିବ କାଳେ ମୋର 8 ଇଞ୍ଚ
ବାଣ୍ଡ ବାଣ୍ଡ।
ସୁଧାଂଶୁ, ଟିକେ ଶୁଣିଲ।
କଣ ହେଲା?
ସୁଧାଂଶୁ, ଏ ଝିଅର ଇନଷ୍ଟାଗ୍ରାମ ଆଇଡି ଅଛି? ମତେ ଟିକେ ଦରକାର ଥିଲା।
କଣ କରିବୁ କି ତୁ?
ତାକୁ ମ୍ୟାରେଜ କରିଥାନ୍ତି ରେ।
ତୁ ଟିକେ ରହ, ଟିକେ ରହ, ମୁଁ ତା କୁଣ୍ଡଳୀ ଖୋଲୁଛି, ତୁ ଦେଖିବୁ, ତାପରେ ମ୍ୟାରେଜ କରିବୁ।
ହେ ଭଗବାନ, ଖୁସିରେ ରଖ ତାକୁ, ଯାହାକୁ କି ମୁଁ ଖୁସିରେ ରଖିପାରିଲିନି।
ଗୋଟେ ମିନିଟ୍, ତା ମାନେ ଇଞ୍ଜିନ ଭିତରେ କଣ ଡିଫେକ୍ଟ ଅଛି ବୋଧେ।
ଯଦି ଲୋକଙ୍କ କଥାକୁ ଭରସା କରିକି ନିଜ ଭଲ ପାଇବାକୁ ହତାଦର କରିବ ନା ଡାର୍ଲିଂ, ତାହେଲେ କିଳାଟା ଛାତିରେ ନୁହଁ, ଡାଇରେକ୍ଟ ଗାଣ୍ଡିରେ ନବୁ।
ହଁ ଦିଦି, ଆମେ ବୁଝିପାରିଲୁ ତମର ଅଭିଜ୍ଞତା, ତମେ କହୁଛ, ଆମେ ତମ କଥାକୁ ରେସପେକ୍ଟ କରୁଛ।
ତତେ ମୋ ରାଗିବାଟା ଦେଖାଗଲା, ମୋ ସନ୍ଦେହ କରିବାଟା ଦେଖାଗଲା, କିନ୍ତୁ ମୋ ଭଲ ପାଇବା ଦେଖାଗଲାନି।
ନା ଲୋ, ଦେଖା ଯାଇଥାନ୍ତା, କିନ୍ତୁ କଣ କରିବା ସା, ସେଇ ସମୟରେ କରେଣ୍ଟ ପଳେଇଲା, ଅନ୍ଧାରିଆ ହେଇଗଲା, ଦେଖିପାରିଲିନି ତୁ ଭଲ ପାଇବା।
ଡିଅର ପୁଅ ମାନେ, ଆଜିକାଲି ଝିଅ ହେଲେଣି ସବଳ ଆଉ ପୁଅ ହେଲାଣି ଦୁର୍ବଳ। କେହି ଜଣେ ଠିକ କହିଛି, ଏଠି ଗାଈ ମାଳ ମାଳ ଆଉ ଷଣ୍ଢ ଦୁର୍ବଳ।
ଡିଅର ଝିଅ ମାନେ, ଏଇଠି ଯଦି ଝିଅ ହେଲେଣି ସବଳ, ପୁଅ ହେଲେଣି ଦୁର୍ବଳ, ତାପରେ କଣ କହୁଛ, ଗାଈ ହେଲେଣି ମାଳ ମାଳ, ଷଣ୍ଢ ଦୁର୍ବଳ, ତମେ କିଛି ସମୟ ସମ୍ଭାଳ, ଆମେ ଆଣିଛୁ ଲାଙ୍ଗଳ।
ଶୁଣ ଧନ, ଦୁନିଆ କଣ ଭାବିବ, ଦୁନିଆ କଣ କହିବ, ସେଥିରେ ମତେ କିଛି ଫରକ ପଡେନି। ତୁ ଥରେ ତୋ ହାତକୁ ମୋ ହାତରେ ଦେଇକି ତ ଦେ।
ର ର ର ର, ହାତ ନାଇଁ, ମୋ ମଝି ଗୋଡଟା ଏକା ଦେବି ତତେ। କହିଲା ନା କଣ, ହାତରେ ହାତ ଦେ, ଚୋପାଟା ଦେ, ଛେ।
ବାଣ୍ଡ ମା ଆଜ୍ଞାକୁ ତତେ କଣ ବାଣ୍ଡ ବୁଝି?
ବିଆ ମା ଆଜ୍ଞା, ବିଆ ମା ଆଜ୍ଞା, ବିଆ ମା ଆଜ୍ଞା।
ମାଗେ, ଏଇଟା ତ ସ୍କ୍ରିପ୍ଟରେ ଲେଖା ହେଇନି ରେ, ତୁ କଣ ବିଆ ବିଆ ହଉଛୁ? ମାଗେ, ତୁ ପୁଅ ପିଲା ନା ଝିଅ ପିଲା ବେ?
ଆରେ ନାଇଁ ବେ, ସିଏ ବାଣ୍ଡ ବାଣ୍ଡ କହୁଥିଲା ତ ମୁଁ ବିଆ କହିକି ପ୍ଲସ୍ ମାଇନସ୍ କରିକି ବାଲାନ୍ସ କରୁଥିଲି।
ବାଣ୍ଡକୁ ରିଲେସନ ରଖୁଛ?
ଆରେ ସେଇ ବାଣ୍ଡ ଯୋଗୁରୁ ତ ସମସ୍ତ ସାଥିରେ ରିଲେସନ ରଖିବାକୁ ପଡୁଛି, ସିଏ ଆମକୁ ରଖେଇ ଥୁଇ ଦଉନି। ତମେ କଥାଟା ବୁଝୁନ ବୋଧେ।
ମୁଁ ତାକୁ ଭଲ ପାଉଥିଲି, ସେ ହଜାରେ ଜଣଙ୍କୁ ଭଲ ପାଉଥିଲା।
ହଁ, ତୁ ଭଲ ପାଇକି ଗୋଟେ ତୋପ ପକେଇ ଦେଇଥିଲୁ ତ ସେଇଟା ପାଇଁ ସିଏ ତୋ ସାଥିରେ ରହିଥାନ୍ତା। ହଁ, ଲାଜ ଲାଗୁନାହିଁ ତତେ?
ଆମକୁ ଭଲ ପାଇଛ କି?
ଆଲୋ ଏ, ତୁ କହୁଛୁ ତତେ ଭଲ ପାଇବି? ଶଳା, ତତେ ଭଲ ପାଇବି ଯଦି ବିବିଜି ଲଗେଇଦେବି ଲୋ, ବିବିଜି।
ଦୁନିଆ ଠାରୁ ଗୋଟେ କଥା ଏଇଟା ବି ଶିଖିଲି ଯେ ମା ଘିଅ ଯେତେ କଷ୍ଟ ହଉଛି ହଉ, କିନ୍ତୁ ନିଜ କଷ୍ଟ କେବଳ ନିଜ ପାଖରେ ରଖିବୁ।
ତ ବାଣ୍ଟା ପାଇଁ ଆସିକି ଇନଷ୍ଟାଗ୍ରାମରେ ଭିଡିଓ କରି କରି ପକଉଛୁ, ଜାଗେଇଲି ସିଆଡେ ଚାଲ। ଆଇଲା, ନିଜ କଷ୍ଟ କାହାକୁ କହିବନି।
ନେକ୍ସଟ ନା ନେକ୍ସଟ, ନିଜକୁ ଭଲ ପାଅ ବେ, କାରଣ single life is the best.
Hello, ଏଇ ଏଇ, ତୋ ମୁଣ୍ଡ ମାଇଣ୍ଡ କାମ ଦଉନାହିଁ କି? କେତେବେଳେ କହୁଛୁ ସିଙ୍ଗଲ ଲାଇଫ ବେଷ୍ଟ, କେତେବେଳେ କହୁଛୁ ମୋର ହୃଦୟ ଭାଙ୍ଗିଦେଲା, କେତେବେଳେ କହୁଛୁ ଧରିକି ଶୋଇ ପଡୁଛି। ତୁ କଣ କହିବା ପାଇଁ କଣ ଚାହୁଁଛୁ ତୁ ଆକ୍ଚୁଆଲି? ହାଁ, ହୃଦୟ ଭାଙ୍ଗିଗଲା, ପେଳ ଛୋଡ଼ି, ସରି, ଭାବିବନି, ମୁଁ ପାଟୁ ବାହାରି ଯାଉଛି, ସ୍ଲିପ୍ ହେଇଯାଉଛି ହେଲା। କେତେବେଳେ କହୁଛୁ ହୃଦୟ ଭାଙ୍ଗିଗଲା, କେତେବେଳେ ବାଣ୍ଡ କହୁଛୁ, କେତେବେଳେ ବିଆ କହୁଛୁ, ହାଁ, କେତେବେଳେ ବାଳ କହୁଛୁ, କେତେବେଳେ ନାଇଁ ଥାଉ, ଅଧିକ ଯିବନି, ହାର୍ଡ ହେଇଯିବ। ମାନେ ତୁ କହିବା ପାଇଁ କଣ ଚାହୁଁଛୁ ଆକ୍ଚୁଆଲି? ହଁ, କଣ କହିବା ପାଇଁ ଚାହୁଁଛୁ? କନା ଗାଡି ଭଳିଆ ହେନା ଲୋ, ଟିକେ ଭଦ୍ର, ସରି, ଭଦ୍ର ତ ଦେଖାଉନୁ ମୁହଁର ଆଡୁ, ଅଭଦ୍ର ସେଇଟା ହେଲେ କଣ କହିବି ସାର୍, ତୁ ତ ଆଗରୁ ସେଇଟା ଅଛୁ। ଛେ, ତୋ ସାଥିରେ କଥା ହବାଟା ବେକାର, ତୋ ଉପରେ ଭିଡିଓ ବନେଇବାଟା ବେକାର, ଛେ, ଖାଲି କଣ କରିବା ବୋଲି କହି କରୁଛି। କଣ ଦିଦି, ଗୋଟେ ମିନିଟରେ ଲଭ୍, ଗୋଟେ ମିନିଟରେ ସ୍ୟାଡ, ଗୋଟେ ମିନିଟରେ ଆଟିଟ୍ୟୁଡ, ଏନ୍ତା ପାରାୟଣ ଚେଚି This is Meena, that is ବାଣ୍ଡ, what is this ବକଚୋଦି? ଛେ, କନା କାଢ଼ି। ନମସ୍କାର, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସାନ ଭାଇ ଭଳିଆ ମୋତେ ଟିକେ ଆପଣମାନଙ୍କ ସପୋର୍ଟ ହେଲେ ମୁଁ ଆଗକୁ ଯାଇପାରିବି। ଆପଣମାନେ ମୋତେ ଯାହା ଠିକ୍ ଯାହା ଭୁଲ ଆପଣମାନେ କମେଣ୍ଟରେ କହିଲେ ମୁଁ ସେଇଟାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ନମସ୍କାର। ଦୟାକରି ଏହି ଭିଡ଼ିଓଟାକୁ ଦେହକୁ ନେବେନି, ଏଇଟା କେବଳ ମନୋରଞ୍ଜନ। ମା ଆଜ୍ଞା, ମୁଁ 500 ଟଙ୍କା ନେଇଛି, ଛାଡ଼ି ଚାଲେ।